ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର 1.5 ବିଷୟଟା କରିବା। 1.4 ପର୍ଯ୍ୟନ୍ତ ଆମର ତ ସରିଯାଇଥିଲା। ଦେଖ, ଏବେ ଆମେ କ'ଣ କରିବା ନା 1.5ର ପ୍ରଶ୍ନ ଉତ୍ତର କରିବା। ଦେଖ, ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 2001 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର ବିବରଣୀ ସବୁ ତଳେ ଦିଆହେଇଛି। ସେଥିରେ ଦେଖ, ଓଡ଼ିଶାର ଜନସଂଖ୍ୟା ଥିଲା 3,68,04,660। ସେଇଭଳି ପୁରୁଷଙ୍କ ସଂଖ୍ୟା
1,86,60,570। ମହିଳାଙ୍କ ସଂଖ୍ୟା ଥିଲା 1,81,44,090। ତା ଭିତରୁ ଅନୁସୂଚିତ ଜାତି ଯେଉଁ ଲୋକ ସଂଖ୍ୟା ଥିଲେ 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଥିଲେ 81,45,081। ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 55,17,238। ଆଉ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422। ତାପରେ ଦୁଇଟି ପ୍ରଶ୍ନ ତୁମର ଦେଇଛି, ତାକୁ ଲେଖ। 2001 ମସିହାର ଜନଗଣନା ଅନୁସାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ? ଦେଖ, ପୁରୁଷଙ୍କ ସଂଖ୍ୟା ଲେଖିଲେ ଆମେ, ମହିଳାଙ୍କ ସଂଖ୍ୟା ଲେଖିଲେ, କେତେ ଅଧିକ ମାନେ ଆମେ କ'ଣ କରିବା? ତାକୁ ବିୟୋଗ କରିଦେବା। ଦେଖ, ପୁରୁଷଙ୍କ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟାକୁ ବିୟୋଗ କରି ତୁମ ବହିରେ ଦେଇଛି। ଦେଖ, 1,86,60,570ରୁ 1,81,44,090କୁ ବିୟୋଗ କଲା ପରେ ରହୁଛି କେତେ ନା 5,16,480। ଏତିକି ଜଣ ଅଧିକା ଥିଲେ। କିଏ? ପୁରୁଷ ସଂଖ୍ୟା ଏତିକି ଜଣ ଅଧିକା ଥିଲା। ତାପରେ ଖ ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ପିଲାମାନେ। ଖ ନମ୍ବର ଦେଖ, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ଅଛନ୍ତି? ପ୍ରଥମେ ସହରାଞ୍ଚଳର ଲୋକ ସଂଖ୍ୟା ଲେଖିଲେ, ତାପରେ ଗ୍ରାମାଞ୍ଚଳର ଲୋକ ସଂଖ୍ୟା ଲେଖିଲେ। ଏବେ ଆମେ ବିୟୋଗ କରିବା। ପୁଣି ବିୟୋଗ କରିବା କେମିତି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଗ୍ରାମାଞ୍ଚଳର ଲୋକ ସଂଖ୍ୟାରୁ ସହରାଞ୍ଚଳର ଲୋକ ସଂଖ୍ୟାକୁ ବିୟୋଗ କଲେ ଦେଖ, 3,12,87,422ରୁ 55,17,238କୁ ବିୟୋଗ କଲେ 2,57,70,181। ଏଇଟା ହେଉଛି ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ 2,57,70,184 ଜଣ ଲୋକ କମ୍ ରୁହନ୍ତି। ତାପରେ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ ନମ୍ବର ଦେଖ, ପ୍ରଶ୍ନ ପଚାରିଛି, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ତାର ଉତ୍ତର ଆମେ କରିବା। 4 କୋଟିରୁ କେତେ କମ୍ ଦେଇଛି, ତେଣୁ ପ୍ରଥମେ ଆମେ 4 କୋଟିକୁ ଲେଖିଲେ, ତାପରେ ଓଡ଼ିଶାର ଲୋକ ସଂଖ୍ୟା 2001 ଜନଗଣନା ଅନୁସାରେ 3,68,04,660। ୟାକୁ ଆମେ ବିୟୋଗ କରିଦେଲା ବେଳକୁ ବିୟୋଗ ଫଳ ହେଉଛି 31,95,340। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 2001 ଜନଗଣନା ଅନୁସାରେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଆଉ କେତେ ଅଧିକ? ଦେଖ ପିଲାମାନେ, ଅନୁସୂଚିତ ଜନଜାତି ଅଛି 81,45,081, ଆଉ ଅନୁସୂଚିତ ଜାତି ଅଛି 60,82,063। ଏଇ ଦୁଇଟାକୁ ବିୟୋଗ କଲାବେଳକୁ ବିୟୋଗ ଫଳ ହେଉଛି କେତେ ନା 20,63,018। ତାହେଲେ ଆମର ଅଧିକ କେଉଁମାନେ ଅଛନ୍ତି ଓଡ଼ିଶାରେ? ଅନୁସୂଚିତ ଜନଜାତି ଅଛନ୍ତି ଆଉ 20,63,018 ଜଣ ଅଧିକ ଅଛନ୍ତି। ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.5। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହେଇଥିଲା ତାହା ଦିଆହେଇଛି। ଦେଖ, ପ୍ରଥମ ଦିନ 47,22,780, ଦ୍ୱିତୀୟ ଦିନ 41,01,524, ତୃତୀୟ ଦିନ 72,24,218, ଚତୁର୍ଥ ଦିନ 76,55,320 ଏବଂ ପଞ୍ଚମ ଦିନ 92,70,148। କ ନମ୍ବର କ୍ୱେଶ୍ଚିନ୍ ପଚାରିଛି କ'ଣ? କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ସବୁଠାରୁ ଅଧିକ ବହି ପଞ୍ଚମ ଦିନ ଆଉ ସବୁଠାରୁ କମ୍ ଟଙ୍କାର ବହି ଦ୍ୱିତୀୟ ଦିନ ବିକ୍ରି ହୋଇଥିଲା। କେମିତି ଜାଣିଲି ନା ଦେଖ, ନିୟୁତ ଘରକୁ ସବୁ ତ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ନିୟୁତ ଘରକୁ ଦେଖିଲେ ଜଣାପଡ଼ୁଛି ପଞ୍ଚମ ଦିନ ସବୁଠାରୁ ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା। ସେମିତି ପ୍ରଥମ ଆଉ ଦ୍ୱିତୀୟ ଦିନର ନିୟୁତ ଘର ସମାନ ଅଛି, କିନ୍ତୁ ଦେଖ, ପ୍ରଥମ ଦିନର ଲକ୍ଷ ଘରେ ଅଛି 7 ଆଉ ଦ୍ୱିତୀୟ ଦିନର ଲକ୍ଷ ଘରେ ଅଛି 1। ତେଣୁ ସବୁଠାରୁ କମ୍ ଆମର ଦ୍ୱିତୀୟ ଦିନ ହିଁ ବିକ୍ରି ହୋଇଥିଲା। 1 ନମ୍ବର ଖ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ପିଲାମାନେ, ଖ ନମ୍ବର, ଚତୁର୍ଥ ଦିନ ବିକ୍ରି ହୋଇଥିଲା 76,55,320, ଆଉ ପଞ୍ଚମ ଦିନ ବିକ୍ରି ହେଇଥିଲା 92,70,148। ତେଣୁ ଏଇ ଦୁଇଟାକୁ ଫେଡ଼ିଦେଲା ବେଳକୁ ଆମର ଆନ୍ସର୍ ହେଉଛି କ'ଣ ନା 16,14,828। ତାହେଲେ ଚତୁର୍ଥ ଦିନ ଅପେକ୍ଷା ପଞ୍ଚମ ଦିନ 16,14,828 ଟଙ୍କାର ଅଧିକା ବହି ବିକ୍ରି ହୋଇଥିଲା। ତାପରେ ଗ ନମ୍ବର ଦେଖ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ତାହେଲେ ଆମେ 5 ଦିନ ଯାକର ବିକ୍ରିକୁ ମିଶାଇ ଦେବା, ଦେଖିବା କେତେ ଟଙ୍କାର ବହି ବିକ୍ରି ହେଇଥିଲା। ଦେଖ ପିଲାମାନେ, ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସବୁଦିନର ବହି ବିକ୍ରି ହେଇଥିବା ଟଙ୍କା ଗୁଡ଼ା ସବୁ ଲେଖିଦେଲେ, ତାକୁ ସବୁ ମିଶାଇ ଦେବା। ମିଶାଇ ସାରିଲା ବେଳକୁ ମିଶାଣ ଫଳ 3,29,73,990 ଟଙ୍କା ବାହାରୁଛି। ତୁମେମାନେ ବି ମିଶାଇକି ଦେଖ କେତେ ବାହାରୁ। ଘ ନମ୍ବର ଦେଖ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା କୁହ। ତାହେଲେ ଆମେ କ'ଣ କରିବା ନା ଶେଷ ଦିନ ବିକ୍ରି ହେଇଥିଲା 92,70,148, ପ୍ରଥମ ଦିନ ବିକ୍ରି ହେଇଥିଲା 47,22,780। ଏଇ ଦୁଇଟାକୁ ଆମେ ଫେଡ଼ିଦେଲେ ଜାଣିପାରିବା ଯେ ଶେଷ ଦିନ ତୁଳନାରେ ପ୍ରଥମ ଦିନ କେତେ କମ୍ ବିକ୍ରି ହେଇଥିଲା। ଦେଖ, ମୁଁ ଫେଡ଼ିଛି, ଫେଡ଼ାଣ ଫଳ ହେଇଛି 45,47,368। ଅତଏବ ଶେଷ ଦିନ ତୁଳନାରେ ପ୍ରଥମ ଦିନ 45,47,368 ଟଙ୍କା କମ୍ ବିକ୍ରି ହୋଇଥିଲା। 2 ନମ୍ବର ଦେଖ ପିଲାମାନେ, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ତାହେଲେ ମୋଟ ଯେତିକି ସେ ଭୋଟ ପାଇଥିଲେ, ତା ଦେହରୁ ଯେତିକି ଭୋଟରେ ହରାଇଥିଲେ, ତାକୁ ଆମେ ଯଦି ଫେଡ଼ିଦେବା, ଯାହା ବାହାରିବ ସେଟା ହେଉଛି ହାରିଯାଇଥିବା ଲୋକର ଭୋଟ ସଂଖ୍ୟା। ଦେଖ, ତାହେଲେ ଗୋଟିଏ ଲୋକସଭାର ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ ପାଇଥିଲେ କେତେ ଖଣ୍ଡ ଭୋଟ ନା 5,45,200 ଖଣ୍ଡ ଭୋଟ, ଆଉ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିଲା ତା ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଖଣ୍ଡ ଭୋଟରେ। ତାହେଲେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀର ଭୋଟ କେତେ ନା ବିଜୟ ପ୍ରାର୍ଥୀର ଭୋଟ ଫେଡ଼ାଣ ସେ ଯେଉଁ ଯେତିକି ଭୋଟରେ ହରାଇଥିଲା ସେତିକି ଭୋଟ। ତାହେଲେ 5,45,200 ଫେଡ଼ାଣ 1,78,298, ୟାକୁ ବିୟୋଗ କଲେ ଦେଖିବ ବିୟୋଗ ଫଳ ବାହାରିବ ତୁମର 3,66,902। ଅତଏବ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ 3,66,902 ଖଣ୍ଡ ଭୋଟ ପାଇଥିଲେ। ଏଇ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଆମେ କରିଦେଲେ ପିଲାମାନେ, ଆଉ 3 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଧନ୍ୟବାଦ।